ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମଞ୍ଜା ରାଇ, ଯାହା ଆମ ଦେହ ପାଇଁ ବହୁତ ହିତକାରୀ ଆଉ ଟେଷ୍ଟି ମଧ୍ୟ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ତ ତା ପାଇଁ ମୁଁ ନେଇଯାଇଛି ଏଠି କଦଳୀ ମଞ୍ଜା, ଯାହାର ମୁଁ ଚୋପା ସବୁ ବାହାର କରି ନେଇଛି।
ଏବେ ଆମେ ଏହାକୁ ଛୁରୀ କିମ୍ବା ପନିକି ସାହାଯ୍ୟରେ ଗୋଲ ଗୋଲ କରି କାଟି ନେବା।
ଦେଖିପାରୁଥିବେ, ଏହି ଯେଉଁ ସୂତା ଭଳିଆ ବାହାରୁଛି, ସେସବୁକୁ ଆମେ ବାହାର କରି ନେବା। ଏଇଟା ବହୁତ ସହଜରେ ବାହାରି ଯାଇଥାଏ। ଦେଖିପାରୁଥିବେ, ଏଇଭଳିଆ ସବୁ ସୂତାକୁ ବାହାର କରି ନେବା।
ଏଠି ମୁଁ ମଞ୍ଜାକୁ ଟିକେ ପତଳା ଆଉ ଗୋଲ ଗୋଲ କରି କାଟି ନେଇଛି ଓ ତାର ସବୁ ସୂତାକୁ ବାହାର କରି ନେଇଛି। ଆପଣମାନେ ଦେଖିପାରୁଥିବେ, ତାକୁ ନିଶ୍ଚୟ ବାହାର କରିବେ।
ଏବେ ଆମେ କ'ଣ କରିବା ନା, ୟାକୁ ଛୋଟ ଛୋଟ ପିସେସରେ କାଟି ନେବା। ଏମିତି ଆପଣ ଲମ୍ବା ମଧ୍ୟ କରି କାଟି ପାରିବେ, ନହେଲେ ଏମିତି ଛୋଟ ସାଇଜରେ ବି କାଟି ପାରିବେ। ଏଇଭଳିଆ ମୁଁ ଆଉ ସବୁ ବି କାଟି ନେବି।
ଏଇଠି ମୁଁ ମଞ୍ଜାକୁ ପୁରା ସମାନ ସାଇଜରେ ଏମିତି ଟିକେ ଲମ୍ବା ଆଉ ପତଳା କରି କାଟି ନେଇଛି, ଆପଣମାନେ ଦେଖିପାରୁଥିବେ। ତ ୟାକୁ ଆମେ ଏବେ ସିଝେଇ ନେବା।
ଏଠି ମୁଁ ମଞ୍ଜା ସିଝେଇବା ପାଇଁ ପାଣି ଗରମ କରି ନେଇଛି। ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଇଦେବା। ଦେଖିପାରୁଥିବେ, ଏଠି ଆମର ପାଣି ଫୁଟି ଆସିଲାଣି। ଏହି ଟାଇମ୍ରେ ଆମେ ସବୁ ମଞ୍ଜାକୁ ଦେଇଦେବା କେୟାରଫୁଲି। ୟାକୁ ଆମେ ଭଲରେ ମିଶାଇ ନେବା। ଗ୍ୟାସଟିର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ତାକୁ କଭର କରି 10ରୁ 15 ମିନିଟ୍ ସିଝେଇବା।
ଏଠି ଆମର ମଞ୍ଜା ସିଝିଲା ଭିତରେ ତା ପାଇଁ ଆମେ ଗୋଟିଏ ମସଲା ପେଷ୍ଟ ବନେଇ ନେବା।
ତ ତା ପାଇଁ ପ୍ରଥମେ ଗୋଟେ ବଡ଼ ଚାମଚ ସୋରିଷ ଦେଇଦେବା ଗୋଟିଏ ମିକ୍ସିଂ ଜାର୍ରେ, ଆଉ ଦେଇଦେବା ଗୋଟେ ଚାମଚ ଜିରା, ଆଉ ଦେଇଦେବା ଗୋଟିଏ ଶୁଖିଲା ଲଙ୍କା ଆଉ ଗୋଟିଏ କଞ୍ଚା ଲଙ୍କା, 6ରୁ 7 କୋଲା ରସୁଣ ଦେଇଦେବା, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ରଫଲି କାଟି ନେଇଛି, ତାକୁ ଏଥିରେ ଦେଇଦେବା ଆଉ ସେଥିରେ ଅଳ୍ପ ପାଣି ଦେବା ଆଉ ତାକୁ କଭର କରି ଗ୍ରାଇଣ୍ଡ କରିକି ଆଣିବା। ଏଠି ମୁଁ ବେସରକୁ ବାଟି ଆଣିଛି, ଦେଖିପାରୁଥିବେ। ତ ଏଠି ଆମର ବେସର ବନିକି ବିଲକୁଲ ରେଡି ହେଇସାରିଛି।
ୟାକୁ ଏମିତି ଟିକେ ଦରଦରା ହିଁ ବାଟିବା। ତ ୟାକୁ ଆମେ ଏବେ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ।
ଏବେ ଆମେ ଲିଡ୍କୁ ଖୋଲିକି ଦେଖିବା।
ଏଠି ଆପଣମାନେ ଦେଖିପାରୁଥିବେ, ମଞ୍ଜା ଆମର ଅଧା ସିଝି ସାରିଛି। ତ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5ରୁ 6 ମିନିଟ୍ କୁକ୍ କରିବା।
ଏଠି ଆମର ମଞ୍ଜା ସିଝିବାରେ 10ରୁ 15 ମିନିଟ୍ ହେଇସାରିଛି, ଦେଖିପାରୁଥିବେ। ପାଣି ମଧ୍ୟ ଶୁଖି ସାରିଛି ଆଉ ମଞ୍ଜା ବି ଆମର ଭଲସେ କୁକ୍ ହେଇସାରିଛି, ଦେଖିପାରୁଥିବେ। ତ ୟାକୁ ଆମେ ଏବେ ଛାଣିକି ବାହାର କରି ନେବା ଗୋଟିଏ ଜାଗାକୁ।
ଏମିତି ଆମେ ୟାକୁ ଗୋଟିଏ ଛଣା ସାହାଯ୍ୟରେ ବା ଷ୍ଟ୍ରେନର ସାହାଯ୍ୟରେ ଛାଣିକି ବାହାର କରି ନେବା।
ଏଠି ମୁଁ ସବୁ ମଞ୍ଜାକୁ ଛାଣିକି ଗୋଟିଏ ଜାଗାକୁ ବାହାର କରି ନେଇଛି, ଆପଣମାନେ ଦେଖିପାରୁଥିବେ। ତ ୟାକୁ ଆମେ ଏବେ ସାଇଡ଼ରେ ରଖିବା ଆଉ ମଞ୍ଜା ରାଇ ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ ମଞ୍ଜା ରାଇ ବନେଇବା ପାଇଁ ସେଇ କଢ଼େଇ ହିଁ ଗରମ କରି ନେଇଛି।
କଢ଼େଇ ଆମର ଗରମ ହେଲା ପରେ ସେଥିରେ ଆମେ ଦେଇଦେବା 2ରୁ 3 ଚାମଚ ତେଲ।
ଅଧିକା ତେଲ ଦେବେନି, ମୁଁ ଛୋଟ ଚାମଚରେ 3ରୁ 4 ଚାମଚ ତେଲ ନେଇଛି। ତେଲ ଆମର ଗରମ ହେଲା ପରେ ମୁଁ ଏଠି 4ରୁ 5ଟା କଖାରୁ ବଡ଼ି ନେଇଛି। ୟାକୁ ଆମେ ଏହି ତେଲରେ ହାଲକା ଫ୍ରାଏ କରି ନେବା ବା ବଡ଼ିର କଲର୍ ଚେଞ୍ଜ ହେବା ଯାଏଁ ଫ୍ରାଏ କରି ନେବା।
ଏହି ମଞ୍ଜା ରାଇରେ କଖାରୁ ବଡ଼ିକୁ ଟିକେ ଭାଜିକି ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, କିନ୍ତୁ ଏହି ବଡ଼ି ଏଇଠି ବିଲକୁଲ ଅପସନାଲ୍ ଅଛି।
ତ ଏଠି ଆମର ବଡ଼ି ଭାଜି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ୟାକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା ଆଉ ୟାକୁ ଆମେ ଏବେ ସାଇଡ଼ରେ ରଖିବା ଆଉ ମଞ୍ଜା ରାଇ ପ୍ରସ୍ତୁତ କରିନେବା। ତ ଏହି ବଳକା ତେଲରେ ଆମେ ଅଳ୍ପ ସୋରିଷକୁ ଦେଇଦେବା ଆଉ ଅଳ୍ପ ଜିରା, ଗୋଟେ ଶୁଖିଲା ଲଙ୍କା,
ଏସବୁକୁ ଦେଇକି ଅଳ୍ପ ଭାଜି ନେବା।
ତାପରେ ଆମେ ଏଥିରେ ସିଝେଇକି ରଖିଥିବା ମଞ୍ଜାକୁ ଦେଇଦେବା। ତାପରେ ଆମେ ସବୁକୁ ଭଲରେ ମିଶାଇ ନେବା। ଏହି ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା। ତାପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆମେ ଦେଖିକି ନେବା, କାହିଁକିନା ଆମେ ମଞ୍ଜା ସିଝେଇଲା ବେଳେ ବି ନେଇଥିଲେ। ଲୁଣକୁ ଦେଇକି ଭଲରେ ମିଶାଇ ନେବା।
ଆପଣ ଚାହିଁଲେ ଏଥିରେ ସବୁ ଗୁଣ୍ଡ ମସଲାକୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ବଟା ମସଲାରେ ୟୁଜ୍ କରୁଛି, ସେଥିପାଇଁ ମୁଁ କିଛି ମସଲା ଏଥିରେ ପକେଇବିନି।
ଏଠି ଆମର ମଞ୍ଜା ହାଲକା ଭାଜି ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖିଥିବା ବେସରର ବଟା। ୟାକୁ ଦେଇକି ଆମେ ସବୁ ଜିନିଷକୁ ଭଲରେ ମିଶାଇ ନେବା। ତାପରେ ଆମେ ଏଥିରେ ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ। ହଳଦୀକୁ ଆମେ ଭଲରେ ମିଶାଇ ନେବା। ସବୁ ଜିନିଷକୁ ଭଲରେ ମିଶାଇଲା ପରେ ୟାକୁ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଏମିତି କୁକ୍ କରିବା। ଏଠି ଆମର ମଞ୍ଜା ରାଇ 2ରୁ 3 ମିନିଟ୍ ଭଲସେ କୁକ୍ ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ପାଣି। ପାଣି ଦେଇକି ଆଉ ଥରେ ତାକୁ ଭଲସେ ଗୋଳେଇ ନେବା। ଏଠି ଆମେ ମଞ୍ଜାରେ ପାଣି ଦେଲା ପରେ ଏଥିରେ ଆମେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଯାହାକୁ ମୁଁ ଏମିତି ପତଳା ଆଉ ଲମ୍ବା କରି କାଟି ନେଇଛି। ଏହାକୁ ଆମେ ଏଥିରେ ଦେଇଦେବା।
ଆଉ ଦେଇଦେବା ଏଥିରେ ଗୋଟେ ବଡ଼ ଚାମଚ ଭଜା ରାଶି। ୟାକୁ ଦେବା ଦ୍ୱାରା ମଞ୍ଜା ରାଇରେ ଆମର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଏବେ ଆମେ ଏ ସବୁକୁ ଭଲରେ ମିଶେଇ ନେବା।
ତ ଏଠି ଆମେ ସବୁ ଜିନିଷକୁ ଭଲରେ ମିଶାଇଲା ପରେ ୟାକୁ ଆମେ କଭର କରିନେବା ଓ ୟାକୁ ଲୋ ଫ୍ଲେମ୍ରେ ଟମାଟୋ ନରମ ହେବା ଯାଏଁ କୁକ୍ କରିବା। ଏମିତି ଆମେ ଟିକେ ମଝିରେ ମଝିରେ ଲିଡ୍କୁ ଖୋଲି ଟିକେ ଘାଣ୍ଟୁଥିବା। ଦେଖିପାରୁଥିବେ, ଏଠି ଆମର ଟମାଟୋ ପୁରା ସିଝି ସାରିଛି। ଏବେ ଆମେ ଏଥିରେ ଦେଇଦେବା ବଡ଼ି। ଯେଉଁ ବଡ଼ିକୁ ଆମେ ଭାଜିକି ରଖିଥିଲେ, ତାକୁ ମୁଁ ଗୁଣ୍ଡ କରି ନେଇଛି, ତାକୁ ଏଥିରେ ଦେଇଦେବା ଆଉ ତାକୁ ଭଲରେ ମିଶାଇ ନେବା।
ୟାକୁ ଆମେ ପୁଣି ଥରେ କଭର କରି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ କରି ନେବା।
ତ ଏଇଠି ଆମର ଗରମା ଗରମ ଆଉ ଟେଷ୍ଟି ମଞ୍ଜା ରାଇ ବନିକି ବିଲକୁଲ ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ତ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ଗରମା ଗରମ ହିଁ ସର୍ଭ କରିନେବା।
ତ ଏଠି ଆମର ଗରମା ଗରମ ମଞ୍ଜା ରାଇ ବନିକି ବିଲକୁଲ ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି। ୟାକୁ ଆପଣମାନେ ଗରମା ଗରମ ଭାତ ସହ ଖାଇପାରିବେ। ତ ଆପଣମାନେ ଏହି ହେଲ୍ଦି ଆଉ ଟେଷ୍ଟି ରେସିପିକି ଘରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।